ମା ଆଗରେ ପୁଅକୁ କଲେ ହତ୍ୟା। ରାଜ ହତ୍ୟା ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଗତକାଲି ଖଦାଲପଡ଼ାରେ ରାଜ ବେହେରା ହତ୍ୟା ଘଟଣାର ଛାନଭିନ୍ କରିବାକୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ମଣ୍ଟୁ କରଣଙ୍କୁ ଗିରଫ କରିଛି ଟାଉନ ପୋଲିସ।
କଲବରେ ଆମେ ବଇଥିନୁ, ମୁଇଁ ଆଉ ରାଜ କନା, ଯେ କଲବକେ ମଣ୍ଟୁ ହଠାତ୍ ଢୁକସି ଆର୍ ଆମର ଦେହ ପଡି ଯାଏସି। ମଣ୍ଟୁ କରନ୍ ଯେନ୍ଟା କି ଆମର ବନାଡ଼ି ରହିସି ଆଜ୍ଞା, ସେ ହଠାତ୍ ଆସି ଆମର କଲବକେ ଆମକେ ଢୁକି ଯାଏସି, ଆମର ଦେହ ପଡସି। ଆମେ କିଏ ବୋଲି ଚମକି ଯାଏସୁ ଆର୍ ଦେଖସୁ ବେଲା ସଡନ ହଠାତ୍ ଭଟାକେ ବାହାରସୁ ଦୁଇ ପଟ, ରାଜ ଆର୍ ମୁଇଁ ଥିସୁଁ ଯେ ଏଟା ବାହାରକେ ବାହାରୁନ୍ ସାର୍। ବିନି ତିନ ସାମାନ ଧରିକରି ରାଜକେ କହେସି, ତାର ମାନେ ତୁଇ ବେଶୀ ଗୁଣ୍ଡା ରଖିଛୁ ଆର୍ କେତେ ଗୁଣ୍ଡା ରଖିଛୁ ଡାକ ବୋଲସି।
ଗତକାଲି ଅପରାହ୍ନରେ ଖଦାଲପଡ଼ାରେ ରାଜ ବେହେରା ନାମକ ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ସାମ୍ନାରେ ପରିବାର ଲୋକଙ୍କ ସାମ୍ନାରେ ହାଣି ପକାଇଥିଲେ। ତେବେ ଗୁରୁତର ଅବସ୍ଥାରେ ରାଜକୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ବେଳେ ଅନ୍ୟ ଜଣଙ୍କୁ ଏବେ ଖୋଜୁଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। କାଲି ଦିନ ଦ୍ୱିପ୍ରହରରେ ଘର ସାମ୍ନାରେ ପୁଅ ଚିତ୍କାର କରୁଥିବା ବେଳେ ମା ଆଖି ସାମ୍ନାରେ ପୁଅକୁ ହାଣି ଦେଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାରେ ଜଣେ ବନ୍ଧା ହୋଇଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା ସେ ନେଇ ଏଯାଏଁ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା କି ପ୍ରେମ ଜନିତ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। ଗିରଫ ଅଭିଯୁକ୍ତଠାରୁ କଥା ଆଦାୟ କରିବାକୁ ଚେଷ୍ଟା କରୁଛି ପୋଲିସ।
ଆଉ ଯେତେବେଲେ ଚୁଟ ମରାମରି ହେଇ ସାରିଥିଲେ ନ, ଆଉ ମୁଇଁ ବାହାରେ ଆସିକରି ତାପରେ ଯାକ ଦେଖିଛେଁ। ଡରର ମାଡ଼କେ ମୁଇଁ ଉପରକେ ପଲେଇ ଗନି। ଉପରୁ ଏମାନେ ଚୁଟ ମରାମରି ହେଇ ସାରିଥିଲେ ନ, ବ୍ଲିଡିଂ ଖାଲି ଦେଖିଛେଁ ସାର୍। ବ୍ଲିଡିଂ ଦେଖିକରି ପଲେଇ ଗନି ମୁଇଁ ଉପରକେ। ହଁ ସାର୍, ରାଜ ଯେନ୍ତା ଘରକେ ସମିଗଲା, ମୋର ଜେଜେ କବାଟକେ ଖାପିଦେଲେ। ହଁ ସାର୍, କବାଟକେ ଗୋଟେ ଚୁଟ ମାରିଛନ୍। ବ୍ଲଡ ପୁରା ପିଚକାରୀ ମାରିଲା ଏନ୍ତା ପୁରା ବାହାରୁଥାଏ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।